ବହୁତ ହେଇଗଲା ଚିକେନ୍ ମଟନ୍ ଖେଳ, ଆଜି ଆମେ ଖାଇବା ମାଛର ଝୋଳ। ମାନେ ଭୁବନେଶ୍ୱରର ଅନଲି ଫିସ୍ ରେଷ୍ଟୁରାଣ୍ଟ, ମୁଁ କହୁଛି ୟୁନିଟ୍ 4 ପ୍ରିୟା ହୋଟେଲ ସାମ୍ନାରେ ଥିବା ହୋଟେଲ ଦୁର୍ଗା କଥା, ଯେଉଁଠି ଆପଣଙ୍କୁ 20ରୁ 25 ପ୍ରକାର ଦେଶୀ, ମଧୁର ଆଉ ସମୁଦ୍ର ମାଛର ଆଇଟମ୍ ଖାଇବାକୁ ମିଳେ। ଆଉ ଆମେ ମଗେଇଲୁ ଖୁରାଣ୍ଟି ମାଛ ତରକାରୀ ମିଲ୍, ଯାହାର ଦାମ ଥିଲା 210 ଟଙ୍କା, ଆଉ ଚୁନା ମାଛ ତରକାରୀ ମିଲ୍, ଯାହାର ଦାମ ଥିଲା 200 ଟଙ୍କା। ଖୁରାଣ୍ଟି ମାଛ ସାଇଜ୍ ଥିଲା ବହୁତ ବଡ଼ ଆଉ ଟେଷ୍ଟ ଥିଲା ବୋବାଲ। ଠିକ୍ ସେମିତି ଚୁନା ମାଛ ତରକାରୀ ଥିଲା ଚଟପଟା ଆଉ ଇଚ୍ ବାଇଟ୍ରେ ଦେଶୀ ଘରୋଇ ଫିଲ୍ ଆସୁଥିଲା। ଖାଇକି ମଜା ଆସିଗଲା। ଯଦି ଆପଣମାନେ କେବେ ଏଠି ଖାଇଛନ୍ତି, ତାହେଲେ କମେଣ୍ଟରେ ଲେଖନ୍ତୁ ଆପଣଙ୍କୁ କେମିତି ଲାଗିଥିଲା ଆଉ ଆମ ପେଜ୍କୁ ଫଲୋ କରିଦିଅନ୍ତୁ। ଏଥର ରବିବାରରେ ପାମ୍ପଲେଟ୍ ମାଛ ଝୋଳ। ସେଥିପାଇଁ ହାଟକୁ ଯାଇକି ସାଇଜେ ସାଇଜେ ପାମ୍ପଲେଟ୍ କିଣି ଆଣିକି ସେଥିରେ ହଳଦୀ ଲୁଣ ପକାଇକି ହାଲକା ଟିକେ ଭାଜିଦେଲି। ଆଉ ତାପରେ ପଞ୍ଚୁ ଫୁଟଣ ପକାଇକି, ପିଆଜ, ଭୃଷୁଙ୍ଗା ପତ୍ର ପକାଇ ଭାଜିକି ସେଥିରେ ଆଡ଼୍ କଲି ସୋରିଷ, ରସୁଣ, ଜିରା ବାଲା ମିକ୍ସ ମସଲା। ଆଉ ମସଲା ସାଙ୍ଗେ ହାଲକା ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ। 5 ମିନିଟ୍ ପାଇଁ ଛାଡ଼ିଦେଲି। ଝୋଳ ଫୁଟିଗଲା ପରେ ସେଥିରେ ଭଜା ମାଛ ପକାଇଲି ଆଉ ପକାଇଲି ଟିକେ ଆମ୍ବୁଲ, କାରଣ ହାଲକା ଟିକେ ଖଟା ପାଇଁ। 10 ମିନିଟ୍ ଫୁଟିଗଲା ପରେ ମାଛ ବେସର ରେଡ଼ି। ଭାବିଲି କଦଳୀ ପତ୍ର ଟିକେ ପରସିବି ବୋଲି, ତାପରେ ଭାବିଲି ନାଇଁ, ହାର୍ଡ଼ ହେଇଯିବ, ଥାଳି ଠିକ୍ ଅଛି। ତଳେ ଆସନ ପକାଇ ବସି ଭାତ ମାଛ ବେସର ଖାଇବା ମଜା ପୁରା ଅଲଗା ପ୍ରକାର ମଜା ଆସିଗଲା। ରେସିପି ଟ୍ରାଏ କରନ୍ତୁ ଆଉ ଏମିତିଆ ମଜାଦାର ଫୁଡ୍ କଣ୍ଟେଣ୍ଟ ପାଇଁ ଆମ ପେଜ୍କୁ ଫଲୋ କରନ୍ତୁ।